ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ମନ୍ଦିରର ପୂଜକ ଓ ପଣ୍ଡାମାନେ ଧାରଣାଦେଲେ। ଆଜି କେନ୍ଦ୍ରାପଡ଼ା ଇଚ୍ଛାପୁରଠାରେ ତୁଳସୀକ୍ଷେତ୍ର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଟ୍ରଷ୍ଟ ଫାଲକନ କମ୍ପାନୀରୁ ଆସିଥିବା 3 ଲକ୍ଷ ଟଙ୍କା ପ୍ରଧାନ ଦାନ କରିଥିବା 3 ଲକ୍ଷ ଟଙ୍କା ସେବାୟତମାନଙ୍କୁ ଦିଆଯିବା ପାଇଁ ଦାବି କରିଛନ୍ତି। ମନ୍ଦିରର ପଣ୍ଡାମାନେ ଏକତ୍ରିତ ହୋଇ ମନ୍ଦିର ଅଫିସ ସମ୍ମୁଖରେ ଘେରାଉ କରିଛନ୍ତି। ନୃସିଂହ ପ୍ରସାଦ ପତ୍ରୀ, ଗଗନ ପତ୍ରୀ, ନିରଞ୍ଜନ କର, ବାବାଜୀ ପତ୍ରୀ, ସରୋଜକାନ୍ତ ପତ୍ରୀ, ଜ୍ୟୋତିରଞ୍ଜନ ପତ୍ରୀ, ମଦନମୋହନ କର, ପ୍ରମୋଦ କର। କରୋନା କଟକଣା ପାଇଁ ଏକ କମ୍ପାନୀ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କ ଦ୍ୱାରା 3 ଲକ୍ଷ ଟଙ୍କା ସେବାୟତମାନଙ୍କୁ ଅନୁକମ୍ପା ରାଶି ପ୍ରଦାନ କରିଥିଲେ। ସେହି ଟଙ୍କାକୁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ସେବକମାନଙ୍କୁ ବଣ୍ଟନ ନ କରି ଆତ୍ମସାତ କରିବା ପାଇଁ ବସିଛନ୍ତି ବୋଲି ସେବକ ମହାସଂଘ ଗଣମାଧ୍ୟମକୁ ଅନ୍ୟ ସେବାୟତମାନେ ଧାରଣା ଦେବା ପାଇଁ ତୁରନ୍ତ ଟଙ୍କା ନ ଦେବା ପାଇଁ ଦାବି କରିଛନ୍ତି।
କରିବା ପଛରେ ଦାୟୀ କିଏ? ସାଂସଦ ଯୋଗାଡ଼ କରିଥିବା 3 ଲକ୍ଷ ଟଙ୍କା ହଡପ କରିବା ପଛରେ ଦାୟୀ କିଏ? ପୂଜା ପଣ୍ଡା ନିଯୋଗ ଏହାର ଦେବୋତ୍ତର ସଂସ୍ଥା ହାୟ ହାୟ, ଦେବୋତ୍ତର ସଂସ୍ଥା ହାୟ ହାୟ।
ଆମକୁ ତୁରନ୍ତ ଏହି ରାଶି ପ୍ରଦାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଦିନରେ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ସେବା ପୂଜା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବା ପାଇଁ ସେବାୟତମାନେ ଚେତାବନୀ ଦେଇଛନ୍ତି।
ଆଗରେ କଣ ପଳଉଛୁ? କରିବା ପଛରେ ଦାୟୀ କିଏ? ସାଂସଦ ଯୋଗାଡ଼ କରିଥିବା 3 ଲକ୍ଷ ଟଙ୍କା ହଡପ କରିବା ପଛରେ ଦାୟୀ କିଏ? ପୂଜା ପଣ୍ଡା ନିଯୋଗ ଏହାର ଦେବୋତ୍ତର ସଂସ୍ଥା ହାୟ ହାୟ, ଦେବୋତ୍ତର ସଂସ୍ଥା ହାୟ ହାୟ। ପୂଜା ପଣ୍ଡା ନିଯୋଗ ଜବାବ ମାଗୁଛି, ଜବାବ ଦିଅ।